ଯେତେ ବି ୟୁଟ୍ୟୁବର ଅଛନ୍ତି, ତାଙ୍କ ମନରେ ଗୋଟେ ଟେନସନ୍ ନିଶ୍ଚିତ ଥିବ କି ଆମେ ଆମ ଚ୍ୟାନେଲକୁ କେମିତି ଗ୍ରୋ କରିବା ଆଉ ଆମେ ଆମ ଭିଡ଼ିଓକୁ କେମିତି ଭାଇରାଲ କରିବା। ଦେଖନ୍ତୁ, ଯେତେ ନୂଆ ୟୁଟ୍ୟୁବର ହେଇଥାନ୍ତୁ, ତାଙ୍କ ପାଖରେ 100 ସବସ୍କ୍ରାଇବର, 200 ସବସ୍କ୍ରାଇବର ଥାନ୍ତୁ କିମ୍ବା ଯେତେ ପୁରୁଣା ସବସ୍କ୍ରାଇବର ହେଇଥାନ୍ତୁ, ତାଙ୍କ ପାଖରେ 1 million, million million subscriber ଥାଉ, ତାଙ୍କ ମନେ ବି ସେମ୍ ଟେନସନ୍ ଥିବ। ଆଉ ଗୋଟେ 100 ସବସ୍କ୍ରାଇବର ବାଲା ୟୁଟ୍ୟୁବର ପାଖେ ବି ସେମ୍ ଟେନସନ୍ ଥିବ କି କେମିତି ଆମେ ଆମ ଚ୍ୟାନେଲକୁ ଗ୍ରୋ କରିପାରିବା ଆଉ ଆମ ଭିଡ଼ିଓକୁ ଭାଇରାଲ କରିପାରିବା, କ'ଣ ଭିଡ଼ିଓ ବନେଇବା ଯେମିତି ଆମ ଭିଡ଼ିଓ ଭାଇରାଲ ହେବ ବହୁତ ଜଲ୍ଦି ଆଉ ଆମ ଚ୍ୟାନେଲ ଗ୍ରୋ କରିବ। ତ ଟେନସନ୍ ତ ସମସ୍ତ ମନରେ ଥିବ। ତ କେମିତି ଆପଣ ଆପଣଙ୍କ ଭିଡ଼ିଓକୁ ଭାଇରାଲ କରିପାରିବେ ଆଉ ସେ ବିଷୟରେ ଆମେ ଏ ଭିଡ଼ିଓରେ ପୁରା କଥା ହେବା। ଆପଣ ଭିଡ଼ିଓ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁ, କାହିଁକିନା ମୁଁ ଆପଣ ଏଠି କିଛି ଟିପ୍ସ ଦେବି, ଆପଣଙ୍କୁ କହିବି କି ଆପଣ କେମିତି ଭିଡ଼ିଓ ବନେଇବେ ତ ଆପଣଙ୍କ ଭିଡ଼ିଓରେ ଭାଇରାଲ ହେବ। ଯେଉଁ ଆପଣଙ୍କ ଭ୍ୟୁ ଆସୁଛି 20, 30, 40, 50, ସେଥିରୁ 1K plus କି 5K କି 10K କି 20K ପର୍ଯ୍ୟନ୍ତ ଆପଣଙ୍କ ଭିଡ଼ିଓ ଯାଇପାରିବ, ଯେଉଁ ଭ୍ୟୁଟା ଯାଇପାରିବ। ତ ପୁରା ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓ ସ୍କିପ୍ କରନ୍ତୁ। ଆଉ ଆଗରୁ ବି ଯେମିତି ମୁଁ କହି ରଖିଛି, ଏବେ ବି କହୁଛି, ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି କିମ୍ବା ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ମୋ ଚ୍ୟାନେଲ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ ତ ନିଶ୍ଚିତ କ୍ଲିକ୍ କରନ୍ତୁ। ଏମିତି ୟୁଟ୍ୟୁବ୍ର ଟିପ୍ସ ଟ୍ରିକ୍ ଭିଡ଼ିଓ ଆଗକୁ ବି ଆସିବ ଆମ ଚ୍ୟାନେଲରେ। ଆପଣ ଦେଖିକି ଗୋଟେ ଭଲ ୟୁଟ୍ୟୁବର ହେଇପାରିବେ, ଆପଣଙ୍କ ଯାହା ୟୁଟ୍ୟୁବରେ ପ୍ରୋବ୍ଲେମ୍ ଥିବ ତାକୁ ସଲ୍ୟୁସନ୍ କରିପାରିବେ। ଏବେ କଥା ହେବା ଆପଣ ଭିଡ଼ିଓ ଭାଇରାଲ କେମିତି କରିବେ। ଦେଖନ୍ତୁ, ମୁଁ ଏବେ ଏ କଥା ଜମା ବି କହିବିନି କି ଆପଣ ଗୋଟାଏ ଦୁଇଟା ଭିଡ଼ିଓ କି ଫାଷ୍ଟ ଡେରୁ କି 10 ଦିନରେ ଆପଣ ଚ୍ୟାନେଲ ଗ୍ରୋ କରନ୍ତୁ କି ଆପଣ ଭିଡ଼ିଓକୁ ଭାଇରାଲ କରନ୍ତୁ। ଯେତେ ପୁରୁଣା ପୁରୁଣା ୟୁଟ୍ୟୁବର ଏସବୁ ବିଷୟରେ କହୁଛନ୍ତି, କେତେ ଦୂର ସତ, ସେ ଯିଏ ବି ୟୁଟ୍ୟୁବ ଆସେ ଜାଣିପାରିବ କି ଗୋଟେ ମାସରେ କି ଗୋଟାଏ ଦିନରେ କି 10 ଦିନରେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଗ୍ରୋ କରିବା କେତେ କଷ୍ଟ। ତ ମୁଁ ଜମା ବି ସେ ବିଷୟରେ କହିବିନି। ମୁଁ ଆପଣଙ୍କୁ ପୁରା ଟିପ୍ସ କହିବି। ଆପଣଙ୍କୁ ମୁଁ ଯୋଉଟା ଫଲୋ କରିକି ଆସିଛି, ମୋର ତିନିଟା ଚ୍ୟାନେଲ ହେଲାଣି, ମୁଁ ଯୋଉଟା ଫଲୋ କରିକି ଆସିଛି ସେ ବିଷୟରେ ଆପଣଙ୍କୁ କହିବି। ଦେଖନ୍ତୁ, ଫାଷ୍ଟ ଆପଣ କ'ଣ କରୁନା, ଯେବେ ବି ଚ୍ୟାନେଲ ବନେଇଛନ୍ତି, ଯଦି ଆପଣ ନୂଆ ନୂଆ ଚ୍ୟାନେଲ ବନେଇଛନ୍ତି ଏବେ କି କିଛି ଦିନ ହେବ ଚ୍ୟାନେଲ ବନେଇ ସାରିଛନ୍ତି, ଦୁଇ ଜଣଙ୍କୁ ମୁଁ ଟିପ୍ସ କହିବି, ସେମ୍ ଟିପ୍ସ ଦୁଇ ଜଣଙ୍କୁ କହିବି। ଆପଣ ବାସ୍ ଭିଡ଼ିଓ ଦେଖନ୍ତୁ। ଯଦି ଆପଣ ଗୋଟେ ଏବେ ନୂଆ ନୂଆ ୟୁଟ୍ୟୁବକୁ ଆସିଛନ୍ତି, ତ 10-15ଟା ଭିଡ଼ିଓ ତ ନିଶ୍ଚିତ ବନାନ୍ତୁ। 10 କଣ୍ଟିନ୍ୟୁ ପର ଡେ ଗୋଟେ ଗୋଟେ ଭିଡ଼ିଓ ବନେଇ 10-15ଟା ଭିଡ଼ିଓ ତ ନିଶ୍ଚିତ ବନାନ୍ତୁ। ତାପରେ ଆପଣ ଏଇ ଟିପ୍ସଟାକୁ, ଏଇ ଯେଉଁ ଟ୍ରିକ୍ ମୁଁ କହିବି, ସେ ଟ୍ରିକ୍କୁ ଆପଣ ୟୁଜ୍ କରିପାରିବେ। ଯଦି ଆପଣ ଗୋଟେ ପୁରୁଣା ୟୁଟ୍ୟୁବର ହେଇଥିବେ, 6 ମାସ, ବର୍ଷେ କି 40-50ଟା ଭିଡ଼ିଓ ହେଇଥିବ, ତ ଆପଣମାନେ ବି ଆପଣମାନଙ୍କ ପାଖରେ 40-50ଟା ଭିଡ଼ିଓ ଥିବ, ତ ଆପଣ ଏ ଟ୍ରିକ୍କୁ ବି ୟୁଜ୍ କରିପାରିବେ। କ'ଣ କରିବେ ଦେଖନ୍ତୁ, ଆପଣ କିଛି ଭିଡ଼ିଓ ଅପଲୋଡ଼ କରିଥିଲେ, 10-20ଟା ଭିଡ଼ିଓ ଅପଲୋଡ଼ କଲା ପରେ ଆପଣ ଏଇଟା ଜାଣିପାରିବେ କି ଆପଣ ଅଡ଼ିଏନ୍ସକୁ କି ଆପଣଙ୍କ ଅଡ଼ିଏନ୍ସ, ଯିଏ ବି ଆପଣଙ୍କ ଅଡ଼ିଏନ୍ସ ଅଛି, ସେ କେମିତିକା ଭିଡ଼ିଓ ଦେଖିବାକୁ ପସନ୍ଦ କରୁଛି ଆପଣଙ୍କ ଚ୍ୟାନେଲରେ, କିମ୍ବା ଆପଣଙ୍କର କୋଉ କୋଉ ଟପିକ୍ରେ ଭିଡ଼ିଓ ଅଧିକା ଚାଲୁଛି, ଲୋକମାନେ ଅଧିକା ପସନ୍ଦ କରୁଛନ୍ତି କୋଉ କୋଉ ଟପିକ୍ରେ ଭିଡ଼ିଓ। ତ ଆପଣଙ୍କୁ ଫାଷ୍ଟ ସେ ଟପିକ୍ଟାକୁ ଟ୍ରାକ୍ କରିବାକୁ ପଡ଼ିବ। ତ ଟ୍ରାକ୍ କେମିତି କରିବେ? ମୁଁ ଆପଣଙ୍କୁ କହିବି ଟ୍ରାକ୍ କେମିତି କରିବେ। ଦେଖନ୍ତୁ, ଫାଷ୍ଟ କ'ଣ କରିବେ, ଆପଣ ୱାଇଟି ଷ୍ଟୁଡ଼ିଓ ଓପନ୍ କରନ୍ତୁ। ୱାଇଟି ଷ୍ଟୁଡ଼ିଓ ଓପନ୍ କରି ଓଭରଭ୍ୟୁକୁ ଯିବେ, ଆପଣ ଆନାଲିଟିକ୍ ଯିବେ ଆଉ ଓଭରଭ୍ୟୁକୁ ଯିବେ। ଓଭରଭ୍ୟୁ ଗଲା ପରେ ସାଇଡ଼୍ରେ କଣ୍ଟେଣ୍ଟ ଅଛି, ତ କଣ୍ଟେଣ୍ଟକୁ ଯିବେ। କଣ୍ଟେଣ୍ଟ ଗଲା ପରେ ଆପଣ ଏଠି ଆପଣଙ୍କ ଭିଡ଼ିଓ ଦେଖିବେ କି ଲାଷ୍ଟ 28 ଡେରେ ଟପ୍ ଭିଡ଼ିଓ କ'ଣ ଅଛି। ଆପଣ ଦେଖିପାରିବେ, ଟପ୍ ଭିଡ଼ିଓ ଏଠି ଦେଖାଉଛି। ଆମେ ଟପ୍ ଭିଡ଼ିଓ ଦେଖିବାନି। ଆପଣ ଏଠି ତଳ ଟିକେ ତଳକୁ ଆସିବେ, ଏଠି ଲେଖା ଅଛି ହାଉ ଭ୍ୟୁ ଫାଇଣ୍ଡ ଭିଡ଼ିଓ। ଆପଣ ଏଇ ଦେଖିବାନି। ଆମକୁ ଦେଖିବାର କ'ଣ ଅଛି? ୟୁଟ୍ୟୁବ ସର୍ଚ୍ଚ ଟର୍ମସ୍। ଆମକୁ ଏଇ ଜିନିଷ ଦେଖିବାର ଅଛି। ତ ଆପଣ କ'ଣ ୟୁଟ୍ୟୁବ ସର୍ଚ୍ଚ ଟର୍ମକୁ କ୍ଲିକ୍ କରିବେ। ଯେବେ ବି ୟୁଟ୍ୟୁବ ସର୍ଚ୍ଚ ଟର୍ମସକୁ କ୍ଲିକ୍ କରିବେ, ଆପଣମାନେ ଦେଖିପାରିବେ ଏଠି କିଛି ଅପସନ୍ ଓପନ୍ ହେଇଗଲା। ଇଏ ହେଉଛି ଆପଣ କିୱାର୍ଡ, ଏଇ ଆପଣ ଟ୍ୟାଗ୍ ପେଟିଏମ୍ ନେମ୍ ଚେଞ୍ଜ କରି। ତ ଆପଣ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିବେ, ଆପଣଙ୍କ ଭିଡ଼ିଓ ଯେ କେହି ବି ଆପଣଙ୍କ ଭିଡ଼ିଓକୁ ସର୍ଚ୍ଚ କରିଥିବ, କୋଉ କୋଉ ନାଁରେ ସର୍ଚ୍ଚ କରୁଛି, ସେ ନାଁରେ ଏଠି ଆପଣ ଦେଖିପାରିବେ। ତ ଆପଣ କ'ଣ କରିବେ? ଆପଣ ସଭା ଉପରେ 10ଟା ଟପ୍ 10ଟା ଜିନିଷକୁ ନିଅନ୍ତୁ। ସଭା ଉପରର ଯୋଉ ଆପଣଙ୍କୁ ଯୋଉ ଖୋଲିଗଲା, ଆପଣଙ୍କ ଯୋଉ ସର୍ଚ୍ଚର ଯୋଉ ଟ୍ୟାଗ ଖୋଲିଗଲା କି କିୱାର୍ଡ ଖୋଲିଗଲା, ତାର ଫାଷ୍ଟ ଉପର 10ଟାକୁ ଆପଣ ବାଛି ନିଅନ୍ତୁ। ସେଇ 10ଟା ଉପରେ ଆପଣ ଭିଡ଼ିଓ ବନାନ୍ତୁ। ନେକ୍ସଟ ଭିଡ଼ିଓ ଆପଣ ଯେବେ ବି ନେକ୍ସଟ ଭିଡ଼ିଓ ବନେଇବେ, ସେଇ 10ଟା ଉପରେ ଆପଣ ଭିଡ଼ିଓ ବନାନ୍ତୁ। କାହିଁକି ନା ଆମେ ଟ୍ରାକ୍ କରିନେଲେ କି ଆମ ଅଡ଼ିଏନ୍ସ ଆମ ଚ୍ୟାନେଲରେ କୋଉ କୋଉ ଟପିକକୁ ଭଲ ପାଉଛନ୍ତି ଆଉ କୋଉ କୋଉ ଟପିକର ଭିଡ଼ିଓ ଦେଖୁଛନ୍ତି। ତ ସେଇଠି ଜଣାପଡ଼ିବ, ୟୁଟ୍ୟୁବ ସର୍ଚ୍ଚ ଟର୍ମସରେ ଜଣାପଡ଼ିବ କି ଆପଣଙ୍କ ଅଡ଼ିଏନ୍ସ କୋଉ କୋଉ ଟପିକଟାକୁ ପସନ୍ଦ କରୁଛନ୍ତି। ତ ଆପଣ ସେଇ ଟପିକ ଜାଣିପାରିଲେ, ସେଇ ଟପିକ ଜାଣିପାରିଲା ସାରିଲା ପରେ ଆପଣ ସେଇ ଟପିକ ଉପରେ ଆଉ ଭିଡ଼ିଓ ବନେଇବେ। ଚେଞ୍ଜ କରିକି ଭିଡ଼ିଓ ବନେଇ ଚାଲିବେ। ଆପଣଙ୍କ ଭିଡ଼ିଓ ନିଶ୍ଚିନ୍ତ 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 ଚ୍ୟାନେଲ ଗ୍ରୋ କରିବ ଆଉ ଭିଡ଼ିଓ ଭାଇରାଲ ହେବ। ଦେଖନ୍ତୁ, ଯିଏ କେହି ବି ଏପର୍ଯ୍ୟନ୍ତ 40-50ଟା ଭିଡ଼ିଓ ବନେଇ ସାରିଛି ଆଉ ଆପଣ ଏ ଟ୍ରିକ୍ ୟୁଜ୍ କରି ଦେଖିପାରିବେ। ଯଦି ଭିଡ଼ିଓ ଭାଇରାଲ ନ ହେବ, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ଜାଣିଛି ଭିଡ଼ିଓ ନିଶ୍ଚିନ୍ତ ଭାଇରାଲ ହେବ, ଆପଣ ଏଇ ଯେଉଁ ଟ୍ରିକ୍କୁ ଆଉ ଯଦି ୟୁଜ୍ କରିବେ। ତ ଯେବେ ବି ଆପଣ ୟୁଟ୍ୟୁବକୁ ଭିଡ଼ିଓ ବନାଉଛନ୍ତି, ତ ଏସବୁ ଜିନିଷକୁ ଦେଖିକି ଭିଡ଼ିଓ ବନାନ୍ତୁ, କାହିଁକିନା ଏସବୁ ଜିନିଷ ଦେଖିକି ଭିଡ଼ିଓ ବନେଇଲେ ଆମ ଭିଡ଼ିଓ ବହୁତ ଜଲ୍ଦି ଭାଇରାଲ ହେବାର ଚାନ୍ସେସଟା ବଢ଼ିଯାଏ। ତ ଏ ଥିଲା ଗୋଟେ ଭିଡ଼ିଓ କି କେମିତି ଆପଣ ଭ୍ୟୁ କମ୍ ଭ୍ୟୁରୁ ଆପଣ 1K କି 10K କି 20K view ପର୍ଯ୍ୟନ୍ତ ଆପଣଙ୍କ ଭିଡ଼ିଓକୁ ନେଇପାରିବେ। ଆଗକୁ ବହୁତ ଗୁଡ଼ିଏ ଏମିତି ଟିପ୍ସ ଟ୍ରିକ୍ସ ଆମେ କହିବା, ଆମ ଏ ଚ୍ୟାନେଲ କଥା ହେବା। ଯଦି ଆଗକୁ ଏମିତି ଟ୍ରିକ୍ ଟିପ୍ସ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ୟୁଟ୍ୟୁବର, ତ ଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଶ୍ଚିତ ରଖନ୍ତୁ ଆଉ ନୋଟିଫିକେସନ୍ ବେଲକୁ ନିଶ୍ଚିତ କ୍ଲିକ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ କିଛି ୟୁଟ୍ୟୁବର ନୂଆ ଟିପ୍ସ ନେଇକି। ରହୁଛି, ଜୟ ଜଗନ୍ନାଥ।